ଆଗକୁ ବହୁତ ମହଙ୍ଗା ହେବାର ଅଛି ପେଟ୍ରୋଲ, କାରଣ
ଏଠି ଗାଇସ୍ କହୁଥିଲା କୁରକୁରି ଖାଇବିନି, ଏବେ ଅଘସା ପାଟିରେ।
ହ୍ୟାଲୋ ଭାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଗାଇସ୍, ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଗାଇସ୍, ଆଜି ବି ଗୋଟେ ଡେଲି ବ୍ଲଗ୍ ଷ୍ଟାର୍ଟ କରିଦେଉଛି। ଆଉ ତଣ୍ଟିଟା ବହୁତ ଭଲ ନାହିଁ। ମାନେ କାଲି ବି ଆପଣଙ୍କୁ ବ୍ଲଗ୍ରେ ଜଣାଇଥିଲି କି ତଣ୍ଟିଟା ମାନେ କାଟୁଛି ଏଇ ଜାଗାଟା ବୋଲି, ଆଉ ସେଥିପାଇଁ ଦର୍ଜ ଦର୍ଜ ଅଛି। ଛେପ ଢୋକିଲା ବେଳେ ବି ତଣ୍ଟିଟା କାଟୁଛି। ଜଷ୍ଟ ଆପଣଙ୍କ ପାଇଁ ବ୍ଲଗ୍ଟା ଷ୍ଟାର୍ଟ କଲି ଆସିକି। ଆଜି ରନିଂ ଫନିଂ କିଛି କରିନି, ଖାଲି ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ ଆଉ ଏମିତି ଟିକେ ମାଇଣ୍ଡ ଫ୍ରେଶ୍ ହେବା ପାଇଁ ଏଠିକି ଆସିଛି, ନହେଲେ କିଛି ନାହିଁ। ଆଜି ଏକ୍ଜାମ୍ ବି ଅଛି କଲେଜରେ, ସେଥିପାଇଁ ଆସିଲି। ଆଉ ଟିକେ ମାଇଣ୍ଡ ଫ୍ରେଶ୍ ହେବ ବୋଲି। ଘରେ ଶୋଇଲେ ଗୋଟେ ମାନ୍ଦାଳିଆ ଟାଇପ୍ର ଲାଗୁଛି। ଆଉ ଦେହ ଏମିତିରେ ଥଣ୍ଡା ହେଇକି ଗାଇସ୍ ତଣ୍ଟିଟା ପୁରା ଜୋରସେ କାଟୁଛି। ଆଉ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରନ୍ତୁ। ଆପଣମାନଙ୍କ ପାଇଁ ମୁଁ ସବୁବେଳେ ଭ୍ଲଗ୍ ଆଣୁଛି, ଆପଣମାନେ ଦେଖନ୍ତୁ ଯାଇକି। ଆଉ ସର୍ଟସ୍ ବି ଆରବିର ଛାଡ଼ୁଛି। ଗାଇଜ୍, ମୁଁ ବି ଏବେ ଭାବିଛି, ଯେଉଁ ଆପଣମାନଙ୍କୁ କହିଥିଲି କି ଆରବିର ମାନେ ଯେଉଁ ରିଲ୍ସ ଆପଣମାନଙ୍କୁ ଦେବି 2X କରିକି, ଭିଡ଼ିଓରେ ଗାଇଜ୍ ଦେବିନି, ସେଇଟା ମୁଁ ସର୍ଟସରେ ପକାଇଦେବି। ଆପଣମାନେ ଦେଖିବେ ଯାଇକି କେମିତି ହେଇଛନ୍ତି, କମେଣ୍ଟ ସେକ୍ସନରେ ବି କହିବେ, ମାନେ ଏତେ ଛୋଟବେଳୁ ସିଏ କେମିତି କରୁଛି ଡ୍ୟାନ୍ସଟା, କେମିତି ଲାଗୁଛି। ଆପଣମାନେ ଆପଣଙ୍କର ମାନେ ମତାମତଟା କମେଣ୍ଟ ସେକ୍ସନରେ ଜଣାଇବେ। ଆରବି, କ'ଣ କହୁଛୁ?
ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। କାହିଁକି ହିନ୍ଦୀ ହଉଛନ୍ତି?
ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏଠି କୁରକୁରି ବି ଆଣିକି ଆସିଛି। ଆଉ ତାକୁ ଗୋଟେ ଚ୍ୟାଲେଞ୍ଜ ଦିଆହେଇଥିଲା, ମାନେ କୁରକୁରି ଖାଇବା ପାଇଁ। କୁରକୁରିଟା ଆଣିଲି ମୁଁ ଆଉ ତାକୁ ଚ୍ୟାଲେଞ୍ଜ ଦେଲି କି ମୁଁ କହିଲି, ସର୍ଟସ୍ ବ୍ଲଗ୍ରେ ସେଇଟା ଆପଣ ଦେଖିଦେବେ। ଆଉ ମୁଁ କହିଲି କି ତୁ ଏଠି ଯା, ଯେଉଁ ପଲିଟିକ୍ସ ନା କ'ଣ ତାକୁ କୁହନ୍ତି, ଯେଉଁ ମାନେ ହାତରେ ଏମିତି କରିକି ଲେଉଟନ୍ତି ଆଉ ଗୋଡ଼ ଇଏ କରିକି। ମୁଁ କହିଲି, ଯା ତୁ ସେଇଠି ମାରେ ସେଇଟା ଷ୍ଟଣ୍ଟ ଗୋଟେ, ତାପରେ ଯଦି କରିପାରିଲୁ ତାହେଲେ କୁରକୁରି। ଏଠି ଗୋଟେ ଥର କଲା, ତାପରେ କହିଲା ଗୋଡ଼ ଖସୁଛି ପାଣିରେ, ସେଥିପାଇଁ ଭଲରେ ହେଉନି। ତଥାପି କଲା। ସର୍ଟସ୍ ବ୍ଲଗ୍ରେ ଅଛି, ଆପଣମାନେ ଦେଖିବେ। ସେଥିପାଇଁ କଲା ବୋଲି ତାକୁ କୁରକୁରିଟା ଦେଲି। ଆଉ କ'ଣ କୁରକୁରି ଖାଇଦେବୁ? ଆଉ
ଖାଇବି।
ଘରେ ଖାଇବୁ?
ନାଇଁ, ଏଇଠି ଖାଇଦେବି।
ଏଇଠି ଖାଇଦେବୁ। ଆରେ, ଆଜି ବି କ୍ୟାବ୍ ଆଣିନୁ ନା କ'ଣ?
ଆଣିକି।
କାଇଁ? ଓ, ଏଇଠି ଅଛି। ଆଜି ତାହେଲେ ରିଲ୍ସ ତାହେଲେ ହବ। ହଁ, ରେଡ଼ି। ଆଉ ତ ଗାଇସ୍, ଦେଖିପାରୁଥିବେ ଆଜିର ମାନେ ପାଗଟା କୋଉଭଳିଆ ହେଇଛି। ଆଜି ବହୁତ ବଢ଼ିଆ ହେଇଛି ଆଜି, କିନ୍ତୁ ମାନେ ଟିକେ ଟାଇମ୍ ଟିକେ ଅଧିକ ହେଇଗଲାଣି ବୋଲି ଲୋକ ନାହାନ୍ତି। ମାନେ 8ଟା ପାଖାପାଖି ହେଲାଣି, ଲୋକ ଟିକେ ଆଜି କମ୍ ଆସିଲା ଭଳିଆ ଲାଗୁଛନ୍ତି। ଆଉ ସେଇଠି ମଝିରେ ଖାଲି ଟିକେ ଗୋଷ୍ଠୀ ହେଇକି ଅଛନ୍ତି ଲୋକ, ନହେଲେ ଆଉ କିଛି ନାହିଁ। ଆଉ ଏମିତିରେ ଦେହଟା ବି ଭଲ ଲାଗୁନି ଗାଇସ୍, ଆଉ କିଛି କହିବାକୁ ଭଲ ଲାଗୁନି, କାରଣ ଛେପ ଢୋକିଲେ ବି ତଣ୍ଟିଟା କାଟୁଛି, ଅବାଗିଆ ଲାଗୁଛି। ଜମା ବି ଦେହଟା ଗାଇସ୍ ଭଲ ଲାଗୁନି କାଲି ରାତିଠୁ ଆପଣଙ୍କୁ କହିଥିଲି। ଆଉ ମେଡ଼ିସିନ ବି ଆଣିଛି, କିନ୍ତୁ କାଲି ରାତିରେ ବି ମେଡ଼ିସିନ ଖାଇକି ଶୋଇଥିଲି, କିନ୍ତୁ ଭଲ ଲାଗିନଥିଲା ଜମା। ତଥାପି ଆଜି ସକାଳୁ ଉଠିଲା ବେଳକୁ ମୋତେ ଲାଗିଲା ଭଲ ହେଇଯାଇଥିବ ଆଉ ବ୍ଲଗ୍ଟା କରିବାକୁ ଯିବି, କିନ୍ତୁ ଗାଇସ୍ ଭଲ ହିଁ ହେଇନଥିଲା। ଆଉ ଆସନ୍ତୁ ଏବେ ଯିବା।
ଏଠି ଗାଇସ୍ କହୁଥିଲା କୁରକୁରି ଖାଇବିନି, ଏବେ ଅଘସା ପାଟିରେ କୁରକୁରି ମାନେ ଖାଇ ଚାଲ, ମାଡ଼ି ଚାଲ ନା କି ଆରବି? ହଁ, ଖାଇଦେ, ଖାଇଦେ, ଖାଇଦେ। ଷ୍ଟାଇଲ୍ ମାରିକି ଟିକେ ଖା, ଭିଡ଼ିଓ ଚାଲିଛି ନା। ପୁରା ଆରାମରେ ବସି ଗୋଡ଼ ହଲେଇ ଖାଉଛି। ଆଉ ରଜ ପୁରା ଆଉ ନା କି ଆରବି? ତୋ ଭଉଣୀ ହେଇଗଲା ତ ତାକୁ ପଚାରିବେନି, ଦେଖିଲୁ କି ନାଇଁ? ତୋ ମମି ବାବା ଏଠିକି ଛାଡ଼ିଦେଲେ, ତାକୁ ଭଲ ପାଇବେ ଅଧିକ, ଜାଣିଲୁ ଟି? ତତେ ଆଉ ଭଲ ପାଇବେନି। ତତେ ସେଥିପାଇଁ ଆଈ ପାଖକୁ ଛାଡ଼ିଦେଲା ନା, ଆଉ ତତେ ରଖିଲେନି କଣ ପାଇଁ, ଜାଣିଲୁ କି ନାଇଁ? କହୁନୁ।
ଯଦି ସେ ଭଲ ପାଇବେନି, ମୋ ବାପା ଏକା ଭଲ ପାଇବେ।
ଯଦି ସେ ଭଲ ପାଇବେନି, ବାପା ହେରିକା ଭଲ ପାଇବେ?
ଆଉ?
ତା ସେମାନେ ତ ପଇସା ତ ତୋ ଝିଅକୁ ଦେବେ, ଆଉ ତତେ କ'ଣ ଦେବେ କି?
ଦେବେ।
ଦେବେ।
ତ ଗାଇସ୍, ଆମେ ଏବେ ଏଇଠୁ ବାହାରି ଯିବା। ଆଉ ଆରବିର ରିଲ୍ସ ସରିଗଲା, ଆଉ ଟାଇମ୍ ବି ଅଧିକ ହେଇଗଲାଣି, 9ଟା 9:30 ପାଖାପାଖି ହେଲାଣି। ଆଉ ଏବେ ପଳେଇବା ଏଇଠୁ। ପାର୍କରେ ବି ଏତେ ଆଉ ଲୋକ ନାହାନ୍ତି, ଅଛନ୍ତି ବଟ୍ ବହୁତ କମ୍ ଅଛନ୍ତି। ଆଉ ଏବେ ପଳେଇବା। ଆରବି ପୁରା ବ୍ୟସ୍ତ ହେଇ ଗାଡ଼ି ଚାବି ଧରିକି ପୁରା ଦୌଡ଼ିଛି ଯିବ ବୋଲି। ଗାଇସ୍, ଆସନ୍ତୁ ଏବେ ପଳେଇବା। ତାପରେ ମୁଁ ଏକ୍ଜାମ୍ ଦେବାକୁ ଯିବି। ଏକ୍ଜାମ୍ ଦେଇକି ଆସିଲେ ଆପଣଙ୍କ ସହ ବ୍ଲଗ୍ରେ କିଛି ଟାଇମ୍ ସେୟାର କରିବି। ଆସନ୍ତୁ ଏବେ ଯିବା।
ପେଟ୍ରୋଲ ବନ୍ଦ ହେଇଗଲା ବୋଲି ବ୍ଲଗର ଗୁନ ପୁରା ଟାଙ୍କି ଫୁଲ୍ କରୁଛି, ପୁରା ତେଲ ପୁରା ଫୁଲ୍ ହେଇଛି। କାରଣ ତେଲ ଆଉ ମିଳୁନି ନା ସବୁ ଟାଙ୍କିରେ, ସେଥିପାଇଁ ଦେଖ ତେଲ ପୁରା ଫୁଲ୍ କରିଦେଉଛି ପୁରା। ଆଉ ପୁରୀ ଯିବୁ ନା କଣ ଏବେ? ପୁରୀ ଯିବୁ?
ନାଇଁ। ହେଲା ଫୁଲ୍। ଦେଖନ୍ତୁ, ପୁରା ତେଲ ପୁରା ଫୁଲ୍ ହେଲା। ପୁରା ଫୁଲ୍। ହଁ, ସେତିକି ସେତିକି।
ତ ଗାଇସ୍, ମୁଁ କାଲି ବ୍ଲଗ୍ଟାକୁ ମଝିରେ ରଖିଦେଇଥିଲି, କାରଣ ମାନେ ଦେହଟା ବହୁତ ଖରାପ ଥିଲା। ଆଉ କାଲି ମୁଁ ବ୍ଲଗ୍ ବି କରିପାରିଲିନି। ଏକ୍ଜାମ୍ ଦେବାକୁ ଯାଇଥିଲି ଆଉ ଆସିକି ଜମା କରି ହିଁ ପାରିଲିନି, କାରଣ ଦେହ ମୋର ବହୁତ ଖରାପ ଥିଲା। ସେଥିପାଇଁ ଜମା ମାନେ ଉଠିବାକୁ ବି ଇଚ୍ଛା ହେଲାନି। ମୁଁ ରାତିରେ ବାବାଙ୍କ କାମ ଯେଉଁ କଲେକ୍ସନ୍ କରେ, ସେଟା ବି ଯାଇପାରିଲିନି, କାରଣ ଦେହ ପୁରା ବହୁତ ଖରାପ ଥିଲା। ଆଉ ରାତି 8ଟାରେ ମୁଁ ଶୋଇଲି, ଉଠିଲି ମାନେ ସକାଳ 8ଟା। ମର୍ଣ୍ଣିଂ ୱାକ୍ ଫର୍ଣ୍ଣିଂ ୱାକ୍ କିଛି ବି ଯାଇନି ଆଜି, କାରଣ ଦେହଟା ପୁରା ୱିକ୍ ଥିଲା। ଆଁ?
ପୁରା 12 ଘଣ୍ଟା।
ପୁରା 12 ଘଣ୍ଟା ପୁରା ଶୋଇଲି। ଆଉ ଏବେ ଆସିଲି। ମୁଁ ସକାଳୁ ଉଠୁ ଉଠୁ ମମି କହିଲା କି ଆଉ ପେଟ୍ରୋଲ ସରିଗଲାଣି ସବୁ ପେଟ୍ରୋଲ ପମ୍ପରେ, ଆଉ ତୁ ଯାଇକି ଟିକେ ପେଟ୍ରୋଲ ଗାଡ଼ିରେ ପକେଇଦେ, 500 ଟଙ୍କାର ପକେଇ ଦେଇଥା। ମୁଁ କହିଲି ନାହିଁ, 500 ଟଙ୍କାର ପକେଇବିନି, ଯଦି ପକେଇବା ପୁରା 1000 ଟଙ୍କାର ପକେଇବି, ପୁରା ଟାଙ୍କି ଫୁଲ୍ କରିଦେବା। ଏଇଟା 11-12 ଲିଟରିଆ ଟାଙ୍କି ଗାଇସ୍। ଆଉ ମୁଁ ଏବେ ଏଇଟା 1158 ଟଙ୍କାର ତେଲ ପଡ଼ିଲା, 1160 ଟଙ୍କାର। ଆପଣଙ୍କୁ ସେଇଟା ସର୍ଟସର ଗୋଟେ କ୍ଲିପ୍ ନେଇଛି, ସେଇଟା ଆପଣଙ୍କୁ ଏଇ ଭିଡ଼ିଓ ଲଙ୍ଗ୍ ଭିଡ଼ିଓରେ ଦେଇଦେବି, ଆପଣମାନେ ଦେଖିବେ। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି, ଆଗକୁ ବହୁତ ମହଙ୍ଗା ହେବାର ଅଛି ପେଟ୍ରୋଲ, କାରଣ ଆଇଦର ପେଟ୍ରୋଲ ରେଟ୍ ବଢ଼ିପାରେ, ଆଇଦର ମାନେ ପେଟ୍ରୋଲ କମିଯାଇପାରେ, ମାନେ ଆଉ କେଉଁଠି ନ ମିଳିପାରେ, କେତେ ଦିନ ଟିକେ ବନ୍ଦ ହେଇଯାଇପାରେ। କାରଣ ଏବେ ରାମ ମନ୍ଦିର ପେଟ୍ରୋଲ ପମ୍ପରେ ବି ସରିଲାଣି ପେଟ୍ରୋଲ, ଆଉ ମିଳୁନି ଏବେ କେଉଁଠି। ଆଉ ମୁଁ ଏବେ ଯାଇକି ବାଣୀବିହାର ପେଟ୍ରୋଲ ପମ୍ପରେ ପକେଇକି ଆସିଲି ଆଉ ଆପଣମାନଙ୍କୁ ଦେଖାଉଛି। ଆଉ ଏଇ ଗାଡ଼ିରେ ବି ପାସନ୍ ପ୍ରୋରେ ବି 50 ମାଇଲେଜ୍ ଦେଉଛି। ରାଜା, ଟିକେ ଦେଖାଇଲୁ ଏଇଟା ଯେଉଁ ଖୋଲିକି ଟିକେ ଅନ୍ କଲୁ।
ଗାଇସ୍, ପୁରା ZX ଛିନା, ସରି, ଛିନାର କହୁଛି, ଟେନାର ପୁରା ଟାଙ୍କି ପୁରା ଫୁଲ୍ ଅଛି। ଗାଇସ୍, ପୁରୀ ଯିଏ କମେଣ୍ଟ କରନ୍ତୁ।
ଦେଖିବା।
ବ୍ଲଗର ବେ ଗୁରୁରେ କେତେଟା ପୁରୀ ଦର୍ଶନ କରିକି ଆଣି ଛାଡ଼ିଦେବ ଆପଣଙ୍କୁ।
ପୁରା ଏଇଠି ପୁରା ଟାଙ୍କି ପୁରା ଫୁଲ୍। ଆଉ ଭାଇ, ମାନେ ବାବା କହିଲେ କି ତୁ ଟାଙ୍କି ଫୁଲ୍ କରିକି କ'ଣ ଗାଡ଼ି ନେଇକି ଚାରିଆଡ଼େ ବୁଲିବୁ, ସେଥିପାଇଁ ଟାଙ୍କି ଫୁଲ୍ କରିବି ତୋ ପାଇଁ। ମୁଁ କହିଲି ନା ନା, ମୁଁ କ'ଣ ପାଇଁ ବୁଲିବି କ'ଣ ପାଇଁ? ବାବା କହିଲେ ଗାଡ଼ି ଆଣିକି ମୋତେ ଟାଙ୍କି ଫୁଲ୍ କରିବୁ, ଗାଡ଼ି ଚାବି ଆଣିକି ମୋତେ ଦେବୁ, ଆଉ କୁଆଡ଼େ ଆଉ ନେଇକି ଯିବୁନି। ମୁଁ କହିଲି ହଉ।
ଗୋଟେ କାମ ଦଉନୁ, ଆଜି ଆଗରେ ଗୋଟେ ପ୍ରିଣ୍ଟ ଆଉଟ୍ କରିଦେ ଟ୍ୟାକ୍ସିର, ଏଠି ଲଗେଇଦେ।
ଟ୍ୟାକ୍ସିର କ'ଣ ଭଡ଼ା ନେଇକି ଯିବି ନା?
ଭଡ଼ା ନେଇକି ବେଶୀ ରାଜମହଲରୁ ବାଣୀବିହାର।
ଗୋଟେ ଭଲ ପଇସା ହବ ନା? କେତେ ଟଙ୍କା?
8ଟା 20 ଟଙ୍କା, ତୁ ନେଉଛୁ 15 ଟଙ୍କା ନେବୁ ସିଙ୍ଗଲ ପର୍ସନ।
ତ ଗାଇସ୍, ଯିବା ଏବେ। ଆଉ ଆକୁ ବି ନେଇକି ଆସିଥିଲି। ଆଉ ଏବେ ଚିକେନ ଆଣିବା, ଚିକେନ ଆଣିକି ଘରେ ନେଇକି ଦେବି। ମୋ ତଣ୍ଟିଟା ବି ଗାଇସ୍ ଦେଖିପାରୁଥିବେ, ମାନେ ଟିକେ ବସିଗଲା ଭଳିଆ।
ମୋ ଦେହ ବି 2 ଦିନ ହେଲାଣି ଖରାପ ଅଛି ପୁରା।
କିନ୍ତୁ ତତେ ଏଇଠି ଫାଲତୁ ପଡୁନି।
କଣ କରିବା, ଦେହ ଖରାପ ହେଲେ କଣ ବୁଲେଇ ଛାଡ଼ିଦବା?
ଭାଙ୍ଗିଦବ ନା କଣ?
ଆସ ଆସ, ଯିବା ଆସ।
ହଉ, ଚାଲ ଯିବା। ଗାଇସ୍, ଏବେ ଚିକେନ ନେଇକି ଯିବା। ଆଉ ଆଜି ବି ଏକ୍ଜାମ୍ ଅଛି। କାଲି ଟିକେ ଭ୍ଲଗ୍ଟା ଅଧାରେ ବନ୍ଦ କରିଦେଇଥିଲି। ଆସନ୍ତୁ ଏବେ ଯିବା। ତ ଗାଇସ୍, ମୁଁ ଏକ୍ଜାମ୍ ସାରିକି ଆସିଥିଲି ଏରି, ଆଉ ଆପଣମାନଙ୍କୁ କିଛି କହିନଥିଲି, କାରଣ ରାତି ହେଇଯାଇଥିଲା ଆଉ କଲେକ୍ସନ୍ ବି ପଳେଇଥିଲି। ଆଉ ଗାଇସ୍, ଏବେ ମୁଁ ଖାଇବାକୁ ବସିଛି, ଦେଖିପାରୁଥିବେ। ଆଉ ରାତି ଆସିକି 10ଟା ପାଖାପାଖି ହେଇଗଲାଣି, 10:30 ପାଖାପାଖି ହେଇଗଲାଣି। ଖାଇବାକୁ ବସିଛି। ଆଉ ଆର୍ ବି ଆଗୁଆ ଖାଇଦେଇକି, ଚିକେନ୍ ହେଇଛି ବୋଲି ଆଗୁଆ ଖାଇଦେଇକି ଏଠି ପୁରା ରେଡ଼ି। ଚିକେନ୍ ହେଇଛି ବୋଲି ଆଗୁଆ ଖାଇଦେଇଛି, ପୁଣି ଏବେ ଝାଡ଼ା ତାକୁ ଲାଗିଲାଣି, ଦୌଡ଼ିବ ଚିକେନ୍ ଖାଇକି ଝାଡ଼ା। ଏଇଠି ମମି ଏଇଠି ବାଢ଼ୁଛି ପଖାଳ ଭାତ। ଏଠି ଶୁଖୁଆ ତ ତାର ନହେଲେ କିଛି ହବନି। ଆଉ ଏଠି ଚିକେନ୍, ମୋ ପାଇଁ ଗରମ ଭାତ। ଏଇ କ'ଣ ଚୁପଚାପ କ'ଣ ନେଇକି ବଇଛୁ?
କୋବି, କୋବି, କୋବି।
କୋବି। ଆର୍ ବି ଚିକେନଟା କେମିତି ହେଇଥିଲା ଆଜି?
ବଢିଆ ହେଇଥିଲା।
ବଢିଆ।
ତମେ ଖାଇବ ଯଦି ତମେ ପୁରା ସବୁତିକ ଭାତ ହାପୁଡ଼ିବ, ଚାରି ଥର ମାଗିନା ଖାଇବ।
ସତ ନା କଣ?
ଆଉ।
ଆଉ ଏଇଠି ଦେଖିପାରୁଥିବେ, ଆପଣମାନଙ୍କୁ ଦେଖେଇଥିଲି କୋଉ ମାଛ ଆକ୍ୱାରିୟମରେ ଅଛନ୍ତି। ଦେଖିପାରୁ ରଙ୍ଗୀନ ମାଛ ଭଳିଆ ପୁରା ଦେଖାଯାଉଛନ୍ତି। ତ ବାବା ଆଣିକି ପାଲା କରୁଛନ୍ତି। ଆଉ ଏଠି ଦିଟା ଥିଲା ଚଢ଼େଇ, ଦିଟା ଚଢ଼େଇ ଥିଲା, ଗୋଟେ ମରିଗଲା ଆଉ ଗୋଟେ। ଏ 10ଟା ଚଢ଼େଇ ଅଣା ହେଲାଣି, ଗୋଟେ ଉଡ଼ିକି ଯାଉଛି, ଗୋଟେ ପଳଉଛି କୁଆଡ଼େ କୁଆଡ଼େ। ତୁ ଖାଇବା ଷ୍ଟାର୍ଟ କଲାଣି, ମାନେ କିଛି କହୁନି, ତାର ବିଜି ଖାଇବାରେ ପୁରା ଟେନସନ୍, ଆଉ କିଛି ଦରକାର ନାହିଁ ନା। ଆଉ ସକାଳେ ମୁଁ ତ ଏକ୍ଜାମ ଦେଲା ବେଳକୁ ଥରେ ଖାଇକି ଯାଇଥିଲି, ସେତିକି। ଆଉ କେତେବେଳେ ଖାଇଛି?
ମୁଁ ଯାଇକି ସକାଳୁ 9 10ଟାରେ।
ହଁ, କ'ଣ ହେଇଗଲା?
ତ ଗାଇସ୍, ଆଜି ପାଇଁ ଦେଖିଲେ ବ୍ଲଗ୍ ଏତିକି। ଆଉ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇଦେବେ କେମିତି ହେଇଛି ବ୍ଲଗ୍ଟା। ଆଉ ଗାଇସ୍, ରହିଲି, ଜୟ ଜଗନ୍ନାଥ। ଆଉ ଥରେ ଆମେ ଦେଖା ହେବା ନେକ୍ସଟ ବ୍ଲଗ୍ରେ।